ହାଏ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ।
Hello.
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। ମୋର ଟିକେ ଏଇଟା ଫୋଲ୍ଡ କରିଦେଲ, ଉପରକୁ କରିଦିଅ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଜି ବହୁତ ଖୁସି।
ଆପଣମାନେ ବହୁତ
ମୁଁ ଆଜି ବହୁତ ଖୁସି। କାହିଁକି ସିଏ କହିବେ।
କୋଉ ଖୁସି?
କହୁନ।
ତାପରେ କୋଉ ଖୁସି?
ତମେ ଜାଣିଛ ହେଲା, ମୁଁ ସକାଳୁ ଏତେ ଥର କହିଦେଲିଣି, ତମେ ଲାଷ୍ଟକୁ କଣ କହୁଛ?
ସେ ଆଜି ଘିଅ ବନେଇ ଦେଇଛି। ସେ ଆଜି ଘିଅ ବନେଇ ଦେଇଛି ତ ସେଥିପାଇଁ ସେ ବହୁତ ଖୁସି।
କ'ଣ?
ଆଉ ସେ ଘିଅକୁ ଖାଇବ କି? ସେଇ ଏକା ହିଁ ଖାଇବ।
ତମେ ଖାଇବ ନା?
ରୋଟିରେ ଟିକେ ମାରିଦେଲେ ଖାଇବ।
ସିଏ ନା ସିରିୟସଲି ସିଏ ଜାଣିପାରୁନାହାନ୍ତି ଆକ୍ଚୁଆଲି ମୋର ଖୁସିଟା। ତମେ ଅନୁଭବ କରିପାରୁଛ ମୋ ଖୁସିଟା? ନା ନା, ସତରେ ତମେ ତମେ ଅନୁଭବ କରିପାରୁଛ?
ହସିଲି ଜାଣିପାରିଲ? ହସିଲି ଏତେ ପାଖକୁ ଆସିକି।
ସେ ସତେ ମାନେ ଯୋଉ ଟାଇପ୍ର ମୁଁ ମାନେ ଯୋଉ ଭଳିଆ ମୁଁ ଏକ୍ସାଇଟେଡ୍ ଅଛି, ସିଏ ସେଟା ଫିଲ୍ କରିପାରୁନାହାନ୍ତି।
ଫିଲ୍ କଲି। ଆଉ ଘିଅ ଜାଗାରେ ଯଦି ଲଡୁ ବନେଇଥାନ୍ତୁ ତାହେଲେ।
ଅଲଗା ଲଡୁ ତ ଯୋଉ ଯେତେବେଳେ
ଲଡୁ ତ ଯେତେବେଳେ ବନାନି।
ତମେ ବି ବନେଇଦବ ଲଡୁ। ଘିଅ ତମେ ବନେଇ ପାରିବ ନା?
ଘିଅରେ ଲଡୁ ବନା।
ଦଉଛି।
ମୁକ୍ତା ଚୁର ଲଡୁ।
ହଁ, ମୋତି ଚୁର ନା? ମୁକ୍ତା ଚୁର, ମୋତି ଚୁର ମୋତିଚୁର ଲଡୁ।
ଲଡୁ। ତ ସେ ବି ମୋତିଚୁର ଲଡୁ ବନେଇବେ ମୋ ପାଇଁ।
ଛେନାଗୁଡ଼। ନାଇଁ, ମୁଁ ନା ଏ ଯୋଉ ଘିଅର ଯୋଉଟା ଥାଏ ଘିଅ, କ୍ୟାମେରା ଧର, ମୁଁ ଖାଇବି, ତମେ କ୍ୟାମେରା ଧର।
ଖେଳୁଛୁ। ଠିକ ଅଛି, ତ ସେ ଘିଅ ପୋଡା ଏବେ ଖାଇବ, ଆପଣମାନେ ବି ତା ସହିତ ଖାଆନ୍ତୁ।
ରୁହ, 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 ନା ନା ଏଇଟା ଆକ୍ଚୁଆଲି ବହୁତ ବଢିଆ ଲାଗେ ମ୍ୟାକ୍ସିମମ୍ ଲୋକ। ତମେ ଖା, ସତରେ ତମେ।
ଆଉ ଯୋଉମାନେ ମତେ କହୁଥିଲେ ଦାଢି କାଟିବା ପାଇଁ, ମୁଁ ଦାଢି କାଟି ଦେଇଛି। ତ ଆପଣମାନେ କହିବେ ଦାଢି କାଟିଛି ଭଲ ଲାଗୁଛି କି ନାହିଁ। ମୁଁ ଦାଢି କାଟି
ବହୁତ ବଢିଆ ଲାଗୁଛି। ଘିଅର ଯୋଉ ଇଏ କୋରାଟା ଖାଇ ଯିଏ ଯେତେ ଖାଇଥାଏ ତା ବାହାଘର ଅଧିକା ବର୍ଷା ହୁଏ। ତମେ ଖାଇନଥିଲ? ତମ ବାହାଘର ବର୍ଷା ହେଇଗଲା, ମୁଁ ଏକଲା ଖାଇଥିଲି ବୋଲି ବର୍ଷା ହେଲା।
ଘିଅ କୋରା, ଓକେ, ମୁଁ ଜାଣିନଥିଲି। ମୁଁ ଭାବିଥିଲି ଅଲଗା କଣ କହନ୍ତି।
ତମେ ଖାଇନ, ବର୍ଷା କିଛି ହେଲା?
କେଜାଣି, ବର୍ଷା ତୁ ଖାଇଥିବୁ ବୋଧେ ଆଉ।
ମୁଁ ତ ବହୁତ ଖାଇଛି।
ହଉ।
ତ ସିଏ ଏବେ ପଳେଇ ଗଲେଣି। ମୁଁ କହୁଛି ଷ୍ଟାର୍ଟିଂରୁ, ମୁଁ ନା 3-4 ଦିନ ହେଲାଣି, 4 ଦିନ ବୋଧେ ହେଲାଣି, 4 ଦିନ ପୂର୍ବରୁ ମୁଁ ଭାବିଲି କି ସମସ୍ତେ ଘିଅ ଫିଅ ବନଉଛନ୍ତି ଘରେ କ୍ଷୀରରେ, ମୁଁ କେମିତି କ'ଣ ଟିକେ ଟ୍ରାଏ କରିବି। ତ ମୁଁ ସେଠୁ ବୋଉକୁ ପଚାରିଲି। ବୋଉ ମୋତେ କହିଲା, ତୁ ସେମିତି କରେ, ତୁ ପାରିବୁ ନା, ସର ଖାଲି ରଖିକି ଏମିତି ତାକୁ କରେ। ତାପରେ ମୁଁ କ'ଣ କଲି ନା, ସେ ଯେଉଁ କ୍ଷୀରଟାକୁ ଟିକେ ଫୁଟେଇ ଦେଉଥିଲି, ତାପରେ ସେ ଥଣ୍ଡା ହେଇଗଲା ପରେ ତା ଉପରେ ଯେଉଁ ସରଟା ବସିଯାଏ, ତାକୁ 4 ଦିନ ହେଲାଣି ରଖୁଥିଲି। ଭାବିଲି ଦେଖିବା, ଟ୍ରାଏ କରିବା କ'ଣ ହେଉଛି କ'ଣ ନାହିଁ। ତ ଆଜି ଶୁକ୍ରବାର, ଆଜି ହେଉଛି ଶୁକ୍ରବାର। ମୁଁ ସେଠୁ କ'ଣ କଲି ନା, ତାକୁ ଆଜି ସକାଳେ ବୋଉକୁ ହିଁ ପଚାରିକି ସବୁ କରିଛି। ତାକୁ ସବୁ ସ୍ପୁନରେ ତାକୁ ଟିକେ ଟିକେ ଚାପି ମାନେ ପ୍ରେସ୍ କରି ତାକୁ ପୁରା ମେଲ୍ଟ କରିଦେଲି, ସରଟା ଟିକେ ଥାଏ ନା। ତାପରେ ତାକୁ ଗ୍ୟାସ୍ରେ ବସେଇଦେଲି। ମୁଁ ସେ କ୍ଲିପ୍ଟା ରେକର୍ଡ଼ କରିଛି, ସେଇଟା ଦେଖେଇବି ଆପଣମାନଙ୍କୁ। ଯଦି ଆପଣ ଯଦି କେଉଁ ଟାଇପ୍ର ଅଧିକା ବାହାରିବ ସେଇଟା ମୋତେ ଟିକେ କହିବେ, ମୁଁ ବି ସେ ଟାଇପ୍ର କରିବି। ଆଉ ଯଦି ବାହାର କରୁନଥିବେ ଏମିତି ଘିଅ, ତାହେଲେ ଘରେ ବାହାର କରିପାରିବେ ଦେଖିକି। ବହୁତ ଇଜି, କିଛି ନାହିଁ, ସିମ୍ପଲ୍ ଜିନିଷ ପୁରା। ଆଉ ଏବେ ମୁଁ ବସିକି ଖାଉଛି। ଘିଅ ବାହାର କରିସାରିଲା ପରେ ଯେଉଁ ମୁଁ ଏଇଥିରେ ବାହାର କରୁଥିଲି, ୟାର ଅବସ୍ଥା ଦେଖିପାରୁଥିବେ, ପୁରା ଲାଗି ଲାଗି ଯାଇଛି। ଇଏ କେମିତି ବାହାରିବ ମୁଁ ଜାଣିନି। ପାଣିରେ ଭିଜେଇ ଦେଲେ ବୋଧେ ବାହାରି ପଡ଼ିବ କି କ'ଣ, ଦେଖିବା କ'ଣ ହେଉଛି। କିନ୍ତୁ ମୁଁ ବସିକି ଏଇଟା ଖାଉଛି, ମୋତେ ଏଇଟା ବହୁତ ବଢ଼ିଆ ଲାଗେ, ବହୁତ ମାନେ ବହୁତ। ମୁଁ ଟିକେ ଅଧିକା ପୋଡ଼ିଦେଲି। ମୋ ଜେଜେମା ଛୁଆବେଳେ କରୁଥିଲା ଏଇଟା, ମାନେ ଏଇଟାକୁ ସେ ସବୁ ମାନେ ସ୍ପେସିଆଲି ଏଇଟାକୁ ରଖିଥିବ ମୋ ପାଇଁ, ମୁଁ ଖାଇବା ପାଇଁ। ଆଉ ଏଥିରେ ଟିକେ ଘିଅ ବି ରଖିଥିବ। ଆଉ ସେଇଟା ବେଶୀ ପୋଡ଼େ ନା, ମୋର ଏଇଟା ବେଶୀ ପୋଡ଼ିଗଲା। ମୁଁ ଜାଣିନି ନା, ଫାର୍ଷ୍ଟ ଟାଇମ୍ କଲି, ବେଶୀ ପୋଡ଼ିଗଲା ମୋର ଏଇଟା। ସେ ଟିକେ ଟିକେ ସାମାନ୍ୟ ବ୍ରାଉନ୍ କଲର୍ ହେଇଥିବ ଆଉ ଘିଅ ବି ରଖିଥିବ। ମୁଁ ସେଥିରେ ମୁଢ଼ି ଗୋଳେଇକି ଖାଏ, ବହୁତ ବଢ଼ିଆ ଲାଗେ। ଆଉ ବହୁତ ମାତ୍ରାରେ ମୁଁ ଏଇଟା ଖାଉଥିଲି। ଆଉ ତ ମୁଁ ଆକୁ ଖାଇବି ଆଗ, ଯେତିକି ଅଛି ସବୁ ଖାଇଦେବି। ଆଉ ଏତେ ଖୁସି ନା, ଗୋଟେ ଜିନିଷ ମାନେ ଗୋଟେ କାମଟା କରିବ, ଏଇଟା ସକ୍ସେସ୍ ହେଇଯିବ, ଖୁସି ମାନେ ପୁରା ସୀମାହୀନ ଖୁସି, ମୋର ପୁରା ଆତ୍ମାର ଖୁସି। ମୁଁ ସେ କ୍ଲିପ୍ଟା ଦେଖାଉଛି ଆପଣମାନଙ୍କୁ, ସେୟାର କରୁଛି ଆପଣମାନଙ୍କ ସହିତ, ଦେଖନ୍ତୁ। ଆଉ ଯଦି କେଉଁ ଟାଇପ୍ର ଅଲଗା ଟାଇପ୍ର ଯଦି ବି କିଛି ପ୍ରୋସେସ୍ ଅଛି ମୋତେ କହିବେ, ନହେଲେ ଯଦି ଆପଣ ନ ଜାଣିଥିବେ ଯେଉଁମାନେ, ତାହେଲେ ଏଇଟା ଦେଖିକି ବି ବନେଇ ପାରିବେ। ଠିକ୍ ଅଛି, ଚାଲନ୍ତୁ ଆପଣମାନେ ସେ ପ୍ରୋସେସ୍ଟା ଦେଖନ୍ତୁ, ସେ ଯେଉଁ ମୁଁ ଘିଅଟା ବନେଇଛି। ତାପରେ ମୁଁ ଆପଣମାନଙ୍କ ସହିତ ଯେତେବେଳେ ବ୍ଲଗ୍ କରିବି ସେତେବେଳେ ମିଶିବି।
ଇଏ ହେଉଛି କ୍ଷୀରର ସର ହେଲା, ମାନେ ଯେଉଁ ମୁଁ ତାକୁ ପାଖାପାଖି 3ରୁ 4 ଦିନ ହେଲାଣି ତାକୁ ଏମିତି ରଖିଥିଲି।
ବାହାର କରିକି କ୍ଷୀର ଫୁଟଉଥିଲି। ସେ ଫୁଟିଗଲା ପରେ ତାକୁ ଥଣ୍ଡା କରିଦେଉଥିଲି। ଥଣ୍ଡା ହେଇଗଲା ପରେ ତା ଉପରେ ଯେଉଁ ଲେୟାରଟା ଆସିଯାଏନି କି ସର, ମୁଁ ତାକୁ ବାହାର କରିଦେଉଥିଲି। ମୁଁ ଆକ୍ଚୁଆଲି ଯେଉଁ କ୍ଷୀରଟା ଆଣୁଛି, ସେଥିରେ ବଢ଼ିଆ ମାନେ ସର ଆସୁଛି। ମୋତେ ଲାଗୁଛି ତା ଘିଅ ହେଇପାରିବ ବୋଲି। ଦେଖାଯାଉ, ମୁଁ ଆକୁ ଫୁଟଉଛି, କ'ଣ ହେଉଛି। ଯଦି ହେଇଗଲା, ଆଠୁ ବଢ଼ିଆ ସକ୍ସେସ୍ ଆଉ କିଛି ନାହିଁ। ଯଦି ହେଇଯିବ, ମୁଁ ଏ କ୍ଲିପ୍ଟା ସେୟାର କରିବି ଆପଣମାନଙ୍କ ସହିତ, ନହେଲେ ନାହିଁ। ଦେଖାଯାଉ। ମୁଁ ଆକୁ ଟିକେ ଏମିତି ହାତରେ ତାକୁ ଟିକେ ଇଏ କରିଦେଇଛି। ତ ଦେଖାଯାଉ କ'ଣ ହେଉଛି, ଘିଅ ହେଉଛି କି ନାହିଁ। ଚାଲନ୍ତୁ, ମୁଁ ଆକୁ ବସାଏ ଗ୍ୟାସ୍ରେ ଏବେ। ଲା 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 ଲା। ଠିକ୍ ଅଛି, ଗ୍ୟାସ୍ ଅନ୍ କରିଦେବା। ଦେଖାଯାଉ ଇଏ ସକ୍ସେସ୍ ହେଉଛି କି ଫେଲୁଅର୍ ହେଇଯାଉଛି। ମୋତେ ଆକ୍ଚୁଆଲି ବୋଉ କହିଲା, ତୁ ତାକୁ ଏମିତି ଟିକେ ହାତରେ ଚକଟିକି ଗ୍ୟାସ୍ରେ ବସେଇ ଦେ। ମୁଁ ଜାଣିପାରୁନି ଏମିତି କେମିତି କ'ଣ ବାହାର କରନ୍ତି ଘିଅ ଏଇଥିରୁ ହିଁ। ମୁଁ ଜାଣିପାରୁନି କେମିତି କ'ଣ ବାହାର କରିବି। ତ ଦେଖିବା ଇଏ କ'ଣ ହେଉଛି। ମୁଁ ତାକୁ ଗ୍ୟାସ୍ଟା ପୁରା ସିମ୍ କରିଦେବି। ଦେଖାଯାଉ ଘିଅ ବାହାରୁଛି ନା ନାହିଁ। ଯଦି ବାହାରିଗଲା ତ ମୁଁ ଡେଲି ବାହାର କରିବି, କାହିଁକିନା ଇଏ ଘିଅର ଯେଉଁ ବାସ୍ନାଟା, ସିଏ ମାନେ କିଣିକି ଯେଉଁ ମୁଁ ଆଣୁଛି, ସେ ଘିଅର ସେ ବାସ୍ନା ନାହିଁ। ସେଇପାଇଁକି ଦେଖାଯାଉ କ'ଣ ହେଉଛି, କେତେ ଦୂର ସକ୍ସେସଫୁଲ୍ ହେଉଛି। ଲାଗୁଛି ହବ ବୋଲି ଘିଅ। କ'ଣ ହେଉଛି? ହେ ଭଗବାନ, ହେଇଯା ହେଇଯା ଘିଅ। ବହୁତ କଷ୍ଟ କରିକି, ବହୁତ ଆଶା କରିକି, କଷ୍ଟ ତ ନୁହଁ, ବହୁତ ଆଶା କରିକି କରୁଛି। ତ ଇଏ ଘିଅଟା ବୋଧେ ହେଉଛି କି କ'ଣ, ମୋତେ ଫିଲ୍ ହେଉଛି ସେଇଭଳିଆ। ଦେଖାଯାଉ କ'ଣ ହେଉଛି। ତଳେ ତ ଲାଗିଗଲାଣି, ଇଏ କେମିତି ବାହାରିବ ସିଏ ଆଉ ଗୋଟେ ଚିନ୍ତା। ବାକି ସିଏ ବାହାରୁ ନ ବାହାରୁ, ଘିଅଟା ହେବା ଦରକାର। ମୋର ଏତେ କଷ୍ଟ କରିକି, ପରିଶ୍ରମ କରିକି ବସେଇଛି ମାନେ। କ'ଣ ଲାଗୁଛି ଆପଣଙ୍କୁ? ଲାଷ୍ଟକୁ ହେଇଥିବ ତ? ହଁ, ଇଏ ତ ଘିଅ। ଆହା ହା, ନିଜେ ତିଆରି କରିଥିବା ଘିଅର ମଜା ହିଁ କିଛି ଅଲଗା। ଏଇ ଟାଇପ୍ର ହୁଏ ତ, ଆଉ କେମିତି ହୁଏ ମୋତେ ଟିକେ କହିବେ ପ୍ଲିଜ୍, ଯଦି ଜାଣିଛନ୍ତି। ମାନେ ଏମିତି ସର ରଖିକି ମୁଁ ବନେଇବି ଅଧିକା ଘିଅ ବାହାର କରିବା ପାଇଁକି। ମୁଁ ଜାଣିପାରୁନି କ'ଣ କରିବି, କଣ୍ଟିନ୍ୟୁଅସଲି ତାକୁ ଘାଣ୍ଟି ଚାଲୁଛି। କ'ଣ ହେଉଛି ଦେଖାଯାଉ। ହବ ବୋଧେ, ହବ। କ'ଣ ହେଉଛି ନା କ'ଣ? ୱାଓ, ସିରିୟସଲି ୟାର, ଗୋଟେ ସ୍ପୁନ୍ ବି ଯଦି ଘିଅ ବାହାରି ପଡ଼ିବ ନା, ମାନେ ମୋର ଖୁସିର ସୀମା ରହିବନି। ମାନେ ମୁଁ ପ୍ରଥମ ଥର ପାଇଁ ଏତେ ବଡ଼ କାମ ଗୋଟେ କରୁଛି, ମୋତେ ଲାଗୁଛି ଗୋଟେ ବହୁତ ବଡ଼ କାମ କରୁଛି। ଆଉ ସ୍ମେଲଟା ବି ହେଉଛି ଘିଅ ବାହାରିବା ପରିକା। ତାମାନେ ଏଇଟା ଘିଅ। ପ୍ଲିଜ୍ ହଁ, କିଛି ଖରାପ ଭାବିବେନି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ତ ମୋତେ ବହୁତ ଏକ୍ସାଇଟେଡ଼ ଫିଲ୍ ହେଉଛି। ମୋତେ ଲାଗୁଛି ଯେମିତି କ'ଣ ଗୋଟେ ମାନେ ବିରାଟ ବଡ଼ ଗୋଟେ ଗଡ଼ ଜିତିଗଲା ପରିକା। ଆହା, ବୋଉକୁ ପଚାରି ପଚାରି କରୁଛି। ଟିକେ ପୂର୍ବରୁ କଲ୍ କରିଥିଲି, ବୋଉ ମୋତେ କହିଲା ଗ୍ୟାସ୍କୁ ସିମ୍ କରିକି ତାକୁ କଣ୍ଟିନ୍ୟୁଅସଲି ଘାଣ୍ଟେ, କ'ଣ ହେବ କ'ଣ ନାହିଁ। ତ ଆପଣମାନେ ଦେଖିପାରୁଥିବେ ଘିଅ ପୁରା ବଢ଼ିଆ ସେ ବାହାରି ଯାଇଛି। ତା ଗିନାଟା ପୁରା ପୋଡ଼ିକି ଅଙ୍ଗାର ପୁରା। ଏଟା କେମିତି କ'ଣ ସଫା କରିବି ସେଇଟା ଚିନ୍ତା ନାହିଁ। ମୋର ଘିଅ ବାହାରିଗଲେ ମୁଁ ଆକୁ ଟିକେ ଛାଙ୍କି ଦିଏ, ତାପରେ ଦେଖାଉଛି କେମିତି କ'ଣ ଅଛି। ଆହା, ବଢ଼ିଆ ବାସ୍ନା ହେଉଛି କିନ୍ତୁ। ଠିକ୍ ଅଛି, ଠିକ୍ ଅଛି। ଆପଣମାନେ ଏଠି ଦେଖିପାରନ୍ତି, ଇଏ ଛାଙ୍କି ଦେଇଛି ମୁଁ ଏଇଥିରେ।
ୟାହୁ, କେତେ ଗୁଡ଼ା ଘିଅ ମୁଁ ବାହାର କରିଛି। ଏତିକି ବାହାର କରିଛି ଯେ ମୋର ଖୁସି ସୀମା ନାହିଁ ହେଲା। ପ୍ଲିଜ୍ ପ୍ଲିଜ୍, ଏଇ ଖୁସିରେ ଗୋଟେ ଲାଇକ୍ ହେଇଯାଉ ମୋ ସକ୍ସେସ୍ ପାଇଁକି। ପ୍ଲିଜ୍ ପ୍ଲିଜ୍। ଲା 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 ଲା। ସିରିୟସଲି ମୁଁ ବହୁତ ଏକ୍ସାଇଟେଡ୍, ଏତେ ଗୁଡ଼ା ଘିଅ ମୁଁ ବାହାର କରିପାରୁଛି ଫାର୍ଷ୍ଟ ଆଟେମ୍ପ୍ଟରେ। ମୁଁ ଯାଉଛି ଛାତ ଉପରକୁ ଏବେ ଦେଖିବା ପାଇଁ ଶିବାଶିଷ ଅଛନ୍ତି କି କ'ଣ। ଚାଲନ୍ତୁ ଯିବା। ସେ ଚୁପ୍ ଚୁପ୍ ପଳେଇ ଆସିଲେ, ମୁଁ ସେଥିପାଇଁ ଆସିଛି ପଛେ ପଛେ। ଆପଣମାନେ ଦେଖିପାରୁଥିବେ।
ଡରିଗଲି ଜାଣିଛୁ ତ।
ତମେ ସେଠି ବସିକି କ'ଣ କରୁଛ କ'ଣ?
ଡରିଗଲି।
ହାଁ?
ଡରିଗଲି।
କି ତମେ କଣ ଉଠିଲ ଏମିତି ଅଧା? ମାନେ କୁଆଡ଼େ ଉଠି ଯାଉଥିଲ?
ମୁଁ ଅନେଇକି ରହିଥିଲି, ସେଠି ପବଜି ପ୍ଲେୟାର ଆଇଲେ ଯାଇକି ଦେଖା।
କ'ଣ ସେ ବସିକି କ'ଣ ଭାବୁଛ, ଚିନ୍ତା କରୁଛ?
ଡରେଇ ଦେଲା ଏଟା। ତ ଓଡ଼ିଆ ଶବ୍ଦ ଆପଣମାନେ ଦେଖିପାରୁଥିବେ।
ତମେ ଉଠିଲ କ'ଣ ପାଇଁ?
ଥକିଗଲି ବା।
ମୁଁ ତର୍କ
ଗଳି ପଡ଼ିଥାନ୍ତି।
ଦେଖିବା, ଟାଇଟେଲ ରଖିଦେବି, ତମେ କ୍ୟାମେରା ଦେଖି ଡରିଗଲ। ଲା ଲା ଲା।
ପ୍ଲେୟାର ମାନେ ଆସିଲେ।
PUBG player. ତମର ଗୋଟେ କ୍ଲିପ୍, ତାଙ୍କର ଗୋଟେ କ୍ଲିପ୍ ମୁଁ ରଖିଛି, ସେଇଟା ଆଡ଼୍ କରିଦେବି, ଆପଣମାନେ ଦେଖିପାରିବେ ସେ କେଉଁ ଟାଇପ୍ର ଯାଇକି ସେ ଦୋକାନ ପାଖରେ, ଏଇ ଦୋକାନ ପାଖରେ ଖେଳନ୍ତି। ସେଇଟା ତ ହଁ।
କଣ କରନ୍ତି? କଣ କରନ୍ତି?
ଖେଳନ୍ତି।
ଖେଳନ୍ତି। କଣ ଖେଳନ୍ତି?
ସେ କରୁଥିଲ କ'ଣ ସେଠି ବସି?
ଅପେକ୍ଷା କରିଛି।
କାହାକୁ ଅପେକ୍ଷା କରୁଛ?
ପ୍ଲେୟାର ମାନେ।
କେଉଁ ପ୍ଲେୟର? ହଁ, ସେଇଟା ଆସିଲେ ତମେ ଖେଳିବ ନା?
ଏଟା ବାପା ବସି।
ତାଙ୍କ ମୋବାଇଲରେ ମୁଁ ରେକର୍ଡ଼ିଂ କରୁଛି ତ, ମୁଁ ସେ ବୁଝିପାରିଲିନି। ସେ ମୋତେ କହିଲେ 20 ମିନିଟ୍, ମୋତେ 20 ମିନିଟ୍ ଭିତରେ ଭିଡ଼ିଓ କରେ, ତାପରେ ମୋତେ ମୋବାଇଲ ଦେବୁ। ମୁଁ ସେ ବୁଝିପାରିଲିନି, 20 ମିନିଟ୍ କ'ଣ ପାଇଁ କହିଲ ତମେ?
ମୁଁ କହିଲି ଏଥିପାଇଁ କି 20 ମିନିଟ୍ ପରେ ଆମର ଆସିଯିବେ ବା ପ୍ଲେୟାର ମାନେ, ତାପରେ ଖେଳିବୁ।
ଆସ ଯିବା, ମୁଁ ପ୍ରେସର କୁକର୍ ବସେଇ ଦେଇକି ଆସୁଛି। ଆଜି ମୁଁ କରୁଛି, କ'ଣ କରୁଛି କହିଲ? ଘାଣ୍ଟ ତରକାରୀ, ଘାଣ୍ଟ ତରକାରୀ ଆଉ ସଜନା ଛୁଇଁ ଆଳୁ ଭଜା କରିଥିଲି, ସେଇଟା ଅଛି କିଛି। ଆଉ କଲରା ଭାଜି ପାରେ, ଗ୍ୟାରେଣ୍ଟି ନାହିଁ। ନା, ତମେ ଆଉ କ'ଣ ଖାଇବ? ଖାଇବ ଦେଖ।
ଆବଶ୍ୟକ ନାହିଁ।
ସେ ଗୀତଟା ଗାଇଲ, ସକାଳୁ ଯୋଉଟା ଗାଉଥିଲ।
ହଉ।
ଗାଅ ଟିକେ।
ହଉ।
ଗାଅ ଗାଅ ଗାଅ, ପତ୍ର ଗାଅ।
ହଁ, ଠିକ ଅଛି।
ସେ ଯୋଉ ତାରେ ହିଁ ବାରାତି ଗାଅ ସେଟା, ତାରେ ହିଁ ବାରାତି। ମୁଁ ହେଲୋ ଟ୍ୟୁନ୍ ରଖିଛି ଯେ।
की चांदनी सातों फेर लगे होती
ମୁଁ ହେଲୋ ଟ୍ୟୁନ୍ ରଖିଛି, କ'ଣ ବାଜୁନି, ସେ ରିଙ୍ଗ ହେଉଛି, ରିଙ୍ଗ ରିଙ୍ଗ।
जीवन साथी हम दिया बाती।
ଖୋଲ ଚାଲ।
जीवन साथी हम दिया बाती हम तारे हैं बाराती चांदनी है मेरी रंग सातों फेर।
କେତେ ଗୁଡ଼ା ସିଟି ଦେଇ ସାରିଲାଣି, ଖୋଲ ଜଲ୍ଦି। ସିଟି କେତେ ଗୁଡ଼ା ଦେଇ ସାରିଲାଣି। କି ଛୋଟ ଛୋଟ ଅଛି, ବଢୁନି। ଖାଇବା ରେଡ଼ି, ଭାତ ଏଇଟା ମୁଁ କରିଛି ଘାଣ୍ଟ ତରକାରୀ, ଆଉ ଏଇଟା ସକାଳର ଭଜା ସଜନା ଛୁଇଁ ଆଳୁ। କଲରା ଆଉ ଭାଜିଲିନି, ମୁଁ କହିଲି ଚଳିଯିବ ଥାଉ। ଆଉ ପାମ୍ପଡ଼, ମୋର ଆଚାର ନାହିଁ, ମୁଁ ଶୁକ୍ରବାର ଖାଇବିନି, ତାଙ୍କ ପାଇଁ ଆଚାର ବାସ୍ ଚଳିଯିବ। ତ ମୁଁ ଏବେ ଖାଇବା ପାଇଁ ମୋ ପାଇଁ ଏଇଟା ବାଢ଼ିଛି, ସିଏ ନାହାନ୍ତି ଘରେ। ଚାଲନ୍ତୁ, ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ ମିଶୁଛି। ହାଇ।
ହାଇ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
କାଲି ଆକ୍ଚୁଆଲି
କାଲି ଆକ୍ଚୁଆଲି ମୁଁ ଭିଡ଼ିଓ ଏଣ୍ଡ କରିପାରିଲିନି, ତେଣୁକରି ଆଜି ମୁଁ ଏଣ୍ଡ କରୁଛି।
ଏଣ୍ଡ କରିପାରିନଥିଲି, ତେଣୁକରି ଆଜି
ଆଉ ଆଜି ହେଲା ସମୟ ଶନିବାର, ଆଉ ସମୟ ହେଉଛି 8:30।
ଶନିବାର। ସମୟ 8:30।
ଆଉ ମୁଁ ଆଜି ଜଲ୍ଦି ସିଏ, ମୁଁ ନୁହଁ।
ଆଉ ମୁଁ ଆଜି ଜଲ୍ଦି ଉଠି ଯାଇଛି। ସେ, ମୁଁ ନୁହଁ, କାରଣ ସେ କାଲି ପବଜିରେ ୱିନର ହେଇଯାଇଥିଲେ ଆଉ ଥରକ ପାଇଁ ୱିନର ହେଇଛନ୍ତି, ତ ସେଥିପାଇଁ ସେ ଖୁସି ହେଇଛନ୍ତି।
ସେ କାଲି PUBG winner ହେଇଯାଇଛନ୍ତି ଖୁସିରେ ତାଙ୍କର ପୁରା ସୀମାହୀନ।
ସେ PUBG winner ହେଇଯାଇଛନ୍ତି, ସେଥିପାଇଁ ସେ ଖୁସିରେ ସୀମାହୀନ। ଆଉ ମୁଁ ତାଙ୍କ ପାଇଁ ଆଜି ସେଇ ଖୁସିରେ PUBG cake ବନେଇଦେବି।
କେକ୍ PUBG cake ଯଦି ବନେଇବି ତାହେଲେ ସେୟାର କରିବି।
ଆଉ ଯଦି ବନେଇବି ସେଇଟା ସେ କ'ଣ ସେୟାର କରିବି।
ସେୟାର କରିବି। ତମେ ଯୋଉ ଯିବ ନା ବାହାରକୁ ସିମ୍ ଆଣିବା ପାଇଁ, ମୋ ପାଇଁ ଗୋଟେ ବିନ୍ଦି ଆଣିଦବ।
ତମେ ଯୋଉ ଯିବନି ବାହାରକୁ ଯିବ ସିମ୍ ଆଣିବା ପାଇଁ, ହଁ, ମୋ ପାଇଁ ଗୋଟେ ବିନ୍ଦି ନେଇ ଆସିବ।
ଏଇଟା ବାହାରି ଯାଉଛି ଏର।
ହଁ, ବାହାରି ଯାଉଛି ସେଗୁଡ଼ା ନୁହଁ।
ଦେଖ ଦେଖ କେମିତି ହ୍ୱାଇଟ୍।
ହଁ ବା, ନୁହଁ। ବାଏ।
ରଖୁଛି।
ରଖୁଛୁ।